ଭଲ ମାଛ ବି ପଡ଼ିଛି।
1200। ହଁ। ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ବହୁତ ଦିନ ହେଲା ମାଛ ଭିଡ଼ିଓ ମାନେ ପଡ଼ିନି ଆମ ବ୍ଲଗ୍ରେ। ଆଜି ତିନି ତିନିଟା କଳ ଚାଲିବ, ଦୁଇଟା କିରୋସିନ କଳ ଏବଂ ଗୋଟାଏ ଇଲେକ୍ଟ୍ରିକ୍ କଳ। ବର୍ତ୍ତମାନ ଦେଖନ୍ତୁ ଏ ଗଡ଼ିଆଟା, ଏ ଗଡ଼ିଆଟା କାଲି ସକାଳୁ ସକାଳୁ ଧରା ହେବ। ସାଙ୍ଗମାନେ, ବୁଧବାର ପାଇଁ ପ୍ଲାନିଂ ଅଛି, କାଲି ଧରା ହେବ ସକାଳୁ ସକାଳୁ ପୁରା ଭୋରୁ ଭୋରୁ। ଏ ଯେଉଁ ଖରା ହେଉଛି, ପ୍ରଚୁର ଖରା, 10ଟା 11ଟା ପରେ ଆପଣ ଏଇଠି ରହିପାରିବେନି। ଯେଉଁ ମାନେ ଖରା ହେଉଛି ଆଜିଠାରୁ, ଖାସ କରି ଆଜି ଜବର ଖରା ହେଇଛି। କାଲି 10ଟା ଭିତରେ ପ୍ଲାନିଂ କରୁଛୁ ଯେନେ ତେନେ ପ୍ରକାର ମାଛ ଧରିବୁ। ମାଛ ଧରି ସାରିଲା ପରେ ମହୁରାଳି ଚୁନା ହେଇକିରା ଜବର ପଡ଼ିବେ, ଆଉ ଶେଉଳ ବାଳିଆ ଆଉ ଭାକୁର ହେଇକିରା ଯେଉଁ ଅଛନ୍ତି, ଭାକୁର ହେଇକିରା ଖାଇଦେବୁ। ଶେଉଳ ଆଉ ପବୁଆ ଫବୁଆ ଏଇ ଯେଉଁ ଅଛି, ଏସବୁ ଗଦିକି ଯିବ। ଚାଲନ୍ତୁ, ଆପଣ ଯାହା ଦେଖିଥିଲେ ସେଠି ଦେଖନ୍ତୁ, ଦୁଇଟା କଳ ପଡ଼ିଛି, ଆଉ ଗୋଟେ ଆସି କଳ ପଡ଼ିବ। ଚାଲନ୍ତୁ, ପୁଣି ଦେଖାହେବ ଆସନ୍ତା କାଲି ସକାଳୁ ସକାଳୁ, ଯାହା କେମିତି ମାଛ ଧରା ହେବ। ଆଉ ରାତିରେ ଆଜି ଆଉ ମାନେ ବାହାରକୁ ସେପଟୁ ଏଇଠି ରହିକିରି ରାତି ସାରା ରହିକି, କାରଣ ମଟରରେ ଅଳ୍ପ ଅଳ୍ପ ପାଣି, ମଟରରେ ତେଲ ପଡ଼ିବ। ତେଣୁ 2 ଘଣ୍ଟା ପରେ ସେ ଫେରେ ସେଠି ଶୋଇକିରି ଏପଟକୁ ଆସିକି ତେଲ ପକାଇବାକୁ କଷ୍ଟ ହେବ। ତେଣୁକରି ମଟର ପାଖରେ ଆଜି ରାତି ତମାମ ଅନିଦ୍ରା ହେବାକୁ ପଡ଼ିବ। ତାପରେ ଭୋରୁ ଭୋରୁ ମାଛ ଧରା ହେବ। ଚାଲନ୍ତୁ, ମାଛ ଧରିବା ଆରମ୍ଭ କରିବା। ସାଙ୍ଗମାନେ, ପୁରା ରାତି ସାରା ଅନିଦ୍ରା ହେଇଛୁ, କାରଣ ଏପଟେ ଦେଖନ୍ତୁ ତିନି ତିନିଟା ମଟର ପଡ଼ିଛି। ରାତି ସାରା ଅନିଦ୍ରା ହେଇକିରି ଟୋଟାଲି 20ରୁ 22 ଲିଟର ଆମର କିରୋସିନି ଆଣିକି ପୁରା ମଟର ପୁରା ଚାଲିଥିଲା। ଏପଟେ ଇଲେକ୍ଟ୍ରିକ୍ ମଧ୍ୟ ଚାଲିଥିଲା। ମାଛ ସକାଳୁ ସକାଳୁ ଧରା ମଧ୍ୟ ଆରମ୍ଭ ହେଇଛି। 8 10ଟା ଖଣ୍ଡେ ବଡ଼ ବଡ଼ ଶେଉଳ ଧରା ହେଇଛି। ସିଆଡ଼େ ମେଳୁଆ ଆଇଲା, ମାଛ ନେବ। ସିଆଡ଼େ ବସ୍ତାନି ମଧ୍ୟ ପଳେଇ ଆଇଲା ମାଛ ଦେଖିବା ପାଇଁ। ଧୀରେ ଧୀରେ ଏଠି ଲୋକଙ୍କ ସଂଖ୍ୟା ବଢ଼ିବ, ମାଛ ମଧ୍ୟ ମାଛ ଆସି ମାଛ ନେବା ପାଇଁ ଲୋକ ମଧ୍ୟ ଆସିବେ। ଚାଲନ୍ତୁ, ବର୍ତ୍ତମାନ ଭିତରେ ମାଛ ଏବେ ଧରା ହେବ। କେଉଁଠି ବନ୍ଧା ହେବ?
ଏଇଠି ଗୋଟେ
କେଉଁଥିରେ ବାନ୍ଧିବ?
ଆମେ ଗୋଟେ ରସି ସେଠି ଗୋଡ଼ ଫୁଟିବ ତୋର ଉଠୁ।
ଏଇଟା ଆକୁ ଏଇଠି ପକେଇଲେ ଗୋଡ଼ ଫୁଟିଯିବ।
କେତେ ବାଇଗଣ ପଡ଼ିଛି?
2 କିଲୋ ଖଣ୍ଡେ ହବ, 2 କିଲୋ 2.5 କିଲୋ ଖଣ୍ଡେ ହବ। ଟାଣିବ ନା କ'ଣ?
କୁଣ୍ଡଟା ଆଣୁଛୁ।
ରାଜା, ଆଜି କି ମାଛ ସବୁ ବାହାରିବେ?
ମାଛ କ'ଣ ଦେଲା ପରେ ଜାଲ ଜଣା ପଡ଼ିବ ନା ଆଉ।
ମାଛ ଗୁଡ଼ା 20 କିଲୋ ଧରିଦେଲେ।
କଳ ଚାଲୁଛି ରାଜା, ଏୟାର ନେଇଗଲାଣି। ହଁ, ପାଣି ପାଟିରେ ପଶି ଯାଉଛି ଦାଦା। ପବୁଆ ଅଛି, ବଡ଼ ଶେଉଳଟା ଅଛି। ଭଲ ମାଛ ବି ପଡ଼ୁଛି। ଧର ଆଜି। ବାଇ କଣ୍ଟିଆ ହୁସିଆରି। ପାର୍ସ। ଆକୁ ଅଲଗା ବିକ୍ରି ହବ ଇଏ ନା କ'ଣ ଇଏ? ପଦିଆ କୁଆଡ଼େ ଗଲା? ଏଁ? ଏଁ?
ତା ପାଇଁ ସ୍ୱତନ୍ତ୍ର କୁଣ୍ଡ ରଖି ଆଗରେ ମାଛ ଧରା ଖାଲି ପବୁଆ।
ଆଉ ଦାଦା, ଇଏ ତ ଧୁଆ ହବ। ଚୁନା ଏତିକି ନା ଆଉ କୋଉଠି ଧରା ହେଲା? ରାଜେଶ ଦାଦା କିନି ଏଇଖିଣା ଚୁଙ୍ଗୁଡ଼ି ଉଣ୍ଡାଳୁଛନ୍ତି।
ଶେଉଳ ପବୁଆ।
ପିଲା ଦେଖିବେ ନା କ'ଣ ଭିଡ଼ିଓ ହବ?
ହଁ, ପବୁଆଟା ନାଇଁ,
ପବୁଆଟା ବୋଧେ। ନା, ଛିଣ୍ଡେଇ ଦେ।
ମାଛ ଦେଖା, ମାଛ ଦେଖ।
ଦେଖୁଛନ୍ତି ମାଛ ଏଇଟା।
ହେଲାନି କୋଉଠି, ହେଲାନି କେହି ଆଉ। ତୁ ଗୋଟା କୋଉଠି ଦେଖୁନୁ କାହାକୁ।
ଆଉ ଗୋଟେ।
ଏ ଗୋଟିବାକୁ କଷ୍ଟ ପଡ଼ିଲେ।
ନାଇଁ, ଚୁନା ଗୁରା ଭାଇ।
ହଁ।
ଦେଢ଼।
ସପ୍ଲାଏ କ'ଣ ବାହାରୁ ବାହାର ରାଜ୍ୟକୁ ନା କ'ଣ, ନା ବାହାର କଣ୍ଟ୍ରି ହେଇଯାଉଛି?
ଛୋଟ ଛୋଟ ପଟେ ହବନି।
ହଗୁରା ମାରିବାକୁ ନବ।
ହୁଁ। ବାହାରି ଯାଉଛି।
ନଉନୁ। ହୁଁ, ପୁରା ଆଉରେ କିଲୋ ନେଇଆ।
ତୁ ନବୁ? ତୁ ନବୁ?
ମୋ ଦାଦା।
ଆଉ
ଆମର ମାଗୁର ଧରା ହବ।
ହଁ, ଫୁଲ ଅଛି।
ଚାଲ ଦେଖିବା।
ଚାଲେ।
ହବ।
ଏଇଟା କ'ଣ ଛାଡ଼ିବ?
ହଁ।
କହିଲୁ ମାଗୁର ଦବୁଛି ଆଉ କ'ଣ
ନେ।
ମାରିଦିଅ।
5 କିଲୋ 200, ସିଏ ହେଉଛି 24 କିଲୋ। ହଁ, ଡେଉଁ ତୁ ଅଜୟ ନୁ, ତୁ କ'ଣ ବେଶୀ ଜାଣିଛୁ ତାଙ୍କ? କିଛି କିଛି ହେବନି।
ଦିଅନ୍ତୁ, ଡେଇଁଲେ ଆରି ଭିତରେ ରହିବ କୋଉଠି ବନିବ?
500 600।
ହଁ, କିଲେ 1200। ହଁ। ଖସେଇ କାଇଁ ପକଉଛୁ?
ମୁଁ କାଲି ଶୁଣିଲି ଗୋଟେ ସମୀର ତମକୁ କିଏ ମାରି ତମ ମୁଣ୍ଡ ଫଟେଇ।
4 କିଲୋ 200।
ହୁଁ।
8 କିଲୋ 200। ପଳେଇଲା। ସେତିକି।
କ'ଣ ହେଲା? ଚାପୁଡ଼ା ହବ ଦେଖୁଛ ତ।
ସମୀର, ଆଉ କିଲୋ ଦେବୁ କିଲୋ?
ଦେଢ଼ ଘଣ୍ଟା ଅପେକ୍ଷା। ଦେଢ଼ ଘଣ୍ଟା ଅପେକ୍ଷା କରିବ।
ମୁଁ ପଳେଇବି।
ମୁଁ ପଳେଇବନି, ମୁଁ କ'ଣ କରିବି? ମୁଁ ଖାଲି ପାଟି ବିଦା କରିସାରିଲା ପରେ ଯାହା କରିବି ନା କେମିତି?
ବାସ୍, ରହିଲା।
12 କିଲୋ 400।
ହଁ।
4 16 କିଲୋ 500, 16 କିଲୋ 500, 400 ହେଇଥିଲା। 12 କିଲୋ 400, 4 କିଲୋ 100।
ହଁ।
4 କିଲୋ ଆଉ 16 କିଲୋ 500।
ସାଙ୍ଗମାନେ, ଆଜି ଯେଉଁ ମାଛ ଧରା ବ୍ଲଗ୍ଟା ହେଉଛି, ମାଛ ଧରା ସକାଳୁ ସକାଳୁ ମାଛ ଧରା ହେବ। ତିନି ଜଣ ଆମେ ଥିଲୁ, ମାଛ ଧରିବା ପ୍ରୋବ୍ଲେମ୍ ହେଲା, ଭିଡ଼ିଓ ସୁଟିଂଟା ପ୍ରପର୍ ହେଇପାରିଲା ନାହିଁ। ଯାହାକୁ ଦିଆଥିଲା ଭିଡ଼ିଓ ସୁଟିଂ କରିବା ପାଇଁ, ସେ ଟିକେ ଭିଡ଼ିଓ ସୁଟିଂ କରିଛି କି ନାହିଁ, ସାଢ଼େ ସେ ନିୟୋଜିତ ହେଇଗଲା କାମରେ, ଟୋଟାଲ୍ ସୁଟିଂ ହେଇପାରିଲାନି। ସାଢ଼େ ମାଛ ଗଦିକି ଯାଇଥିଲୁ, ମାଛ ଦେଇକି ଆଇଲୁ, ପବୁଆ ଆଉ ସେ ଶେଉଳ ଆଉ ବାଳିଆ ଆଉ ଚୁନା ଯାହା ଥିଲା ଏଇଠି ସମସ୍ତଙ୍କୁ ଦିଆ ହେଇଗଲା। ବର୍ତ୍ତମାନ ସକାଳୁ ଖିଆ ହେଇନି, 11:30 ହେଲାଣି, ଦାନ୍ତ ବି ମଧ୍ୟ ଘଷା ହେଇନି। ବର୍ତ୍ତମାନ ଖାଇଦେବୁ। ଖାଇସାରିଲା ପରେ ନେକ୍ସଟ ଯେଉଁ ଗଡ଼ିଆରେ ପାଣି ଅଛି ସେସବୁ କଳରେ ଚାଲିବ, ଆଉ କିଛି ମାଛ ଧରା ହେବ। ଆପଣ ଦେଖିବେ ମାଛ ଧରାଟା, ସେଭଳିଆ ମାଛ ଆଉ ଦେଖିପାରିବେନି, କିନ୍ତୁ ମାଛ କମ୍ ଅଛି, ଆପଣ ଦେଖିବେ ଭିଡ଼ିଓଟା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ତାପରେ ମାଛ। ସାଙ୍ଗମାନେ, ବର୍ତ୍ତମାନ ଖିଆ ସରିଲା ପରେ ଆଉ ନେକ୍ସଟ ପାଣି ଅଛି ଏତିକି। ଏପଟେ ଦେଖନ୍ତୁ, ଏ ବମ୍ବି ତୋଳିଟା ଦେଖନ୍ତୁ, ବମ୍ବି ତୋଳି ତାର ଚାରିଆଡ଼େ ବୁଲୁଛି। ତାର ଗୋଟେ ବିରାଟ ବଡ଼ ଗୋଟେ ଗାତ ଖୋଳା ହେଇଛି। 12ଟା ସମୟ ହେଲାଣି, ପ୍ରବଳ ଖରା ହେଉଛି, ମାଛ ସବୁ ବଉଳୁଛନ୍ତି। ଏ ବମ୍ବି ତୋଳିଟା ଦେଖନ୍ତୁ। ଏତେ ହାଣ୍ଡିଆ ହେଇଯାଇଛି ବୁଲି ବୁଲି। ବାସ୍, ମଉସା ତାର ଧରିଦେଲା। ମଉସା, ତୁ ହଉଛି ପରମ ଟାଉଟର।
ମୁଁ ଟାଉଟର।
ଧରା ହବ ବୋଲି ତ କହିଥିଲୁ, ତାର ଦବ ବୋଲି କହିଥିଲୁ, ତାର ଦେଲୁନୁ।
ତାର ମୁଁ କଲକୁ ପଳେଇଥିଲି, ତାର ଆଉ ଦେଇପାରିଲିନି। ଆଉ କାଲି ଠାରୁ ରାତି
ସବୁ ଯାକ ଖାଇଲୁ, ସବୁ ଯାକ ଇଏ ଇଟିଲି ବରା ତରକାରୀ ସବୁ, ବରା ଇଟିଲି ତରକାରୀ ସବୁ ଖାଇଲା ବା, ସବୁ ଥଣ୍ଡା। ରଞ୍ଜି ସେଠି ମାଛ ଧରା ହେଉଛି, ଏପଟରେ ପଦି ଆଉ ରେଙ୍ଗୁଲି ମଝିରେ ପଡ଼ିଛନ୍ତି, ପେଟ ଥଣ୍ଡା କରୁଛନ୍ତି। ଜବର ମାଛ ଅଛନ୍ତି ଆମର, ଶେଉଳ ଗିରା ଜବର ଧରା ହେଇନଛନ୍ତି, ଆଉ ପବୁଆ ଗିରା ଜବର ମାଛ ଅଛନ୍ତି।
ଆମର ଭାଲୁ ଦୌଡ଼ୁଛି ଗୋଟେ ଶେଉଳ ଧରିବା ପାଇଁ, କିନ୍ତୁ ସେ ଟୋଟାଲ ଧରି ପାରୁନି। ତା ଦ୍ୱାରା ଶାଗ ବି ସିଝିବନି, ଆମେ ଜାଣିଛୁ। ଫେରି ପଳେଇ ଆସିଲେ ମଉସା। ମଉସାର ଲୋଭ ଅଧିକ, ତେଣୁକରି ସେ 10 କିଲୋ ମାଛ ନେଲା ପରେ ପୁଣି ସେ ଅଖାରେ ଅଖାଏ ମାଛ ଧରୁଛି। ତୋର ତ ଲୋଭ ଅଧିକ, ଆମେ ଜାଣିଛୁ। ଆଉ ପଦିଆ ବି ମାଛଟା ଧରି ପାରୁନି। କ'ଣ କହିବେ ଆପଣ? ହଁ, ସେତିକ ଚୁନା ଧରିଛନ୍ତି ମଉସା। ଭାଲୁ କିଛି ଧରି ପାରୁନାହାନ୍ତି, ଖାଲି ମାଗଣାରେ ପଙ୍କରେ ନାଗିନ ନାଗିନ ଡ୍ୟାନ୍ସ କରୁଛନ୍ତି ଭାଲୁ।
ଚୁନା ଗୋଟାଇ ନେବି ଘରକୁ। ଆଧରେ ଖାଲି ପଙ୍କ, ଆଣ୍ଠିଆ ପଙ୍କ ହେଲା।
ଆଚ୍ଛା।
ଖାଲି ଶେଉଳ ଭାତ କିଲିଆ 3 କିଲିଆ।
ଆଚ୍ଛା।
ଆଉ ହେଇ
ଆଉ ସେ ଅଖାରେ କେଯାଏ ମାଛ ପୁରେଇଛୁ?
ଅଖାରେ ଖାଲି ଚୁନା ଅଧା କିଲୋ ଖଣ୍ଡେ ପୁରେଇଛି।
ଆଚ୍ଛା, ଆଉ ସେ ହାଣ୍ଡିରେ ଖାଲି ଶେଉଳ କେତେ କିଲୋ ହବ?
20 କିଲୋ ଖଣ୍ଡେ ହବ।
ତଥାପି ଆମର 50 କିଲୋ ଭଳିଆ ବଡ଼ ଶେଉଳ ଧରା ସରିଲାଣି। ଆଉ ବାଳିଆ ବି ବିକ୍ରି ହେଇଯାଇଛି 30 କିଲୋ ଏବଂ ଚୁନା ମାଛ ହାରାହାରି 75 କିଲୋ ଚୁନା ମାଛ ବେପାର ସରିଲାଣି। ଆଉ ଅବଶିଷ୍ଟ ଯାହା ଅଛନ୍ତି 8-10ଟା ଖଣ୍ଡେ ଶେଉଳ ଧରା ହେଉଛି। ଆଉ ପଦିଆ ଟୋଟାଲ ଧରି ପାରୁନି ମାଛ। ଆମର ଜଗୁଆ ଗୋଟେ ଶେଉଳ ମାଡ଼ିବ। ଜଗୁଆ, ହଁ, ଶେଉଳଟା ଦେଖାନ୍ତୁ। ହଁ, ବାସ୍। ଆଉ ସିଏ ଆମର ଏଇ ନାରାୟଣ ପୁଅ ଟିକେ ହସି ଦଉଛି। ଭାଲୁ ଧରି ପାରୁଛୁ ନା ନାଇଁ ବା? ଭାଲୁର ଆମେ ଟିକେ ଜୁମ୍ କରିବା। ହେ ଭାଲୁ।
ସାଙ୍ଗମାନେ ଦେଖନ୍ତୁ, ମାନେ 2-3 ଦିନ ଅନିଦ୍ରା ହେଇକିରି ମାଛ ଧରା ହେଲା। ଆଉ ଆଜି ଦିନଟା ଏତେ କଷ୍ଟ ହେଲା ଯେ ମାନେ ଗତ ରାତିରେ ଆମ ଟୋଟାଲ୍ ଅନିଦ୍ରା ହେଇକିରି ମାଛ ଧରିଥିଲୁ ଏବଂ ସକାଳୁ ଏପର୍ଯ୍ୟନ୍ତ ଯାଇ ଟୋଟାଲି ମାନେ ପ୍ରବଳ କଷ୍ଟ ହେଇଛି ମାଛ ଧରିବା। ଆଜି ମାଛ ଧରିଥିବେ ଗାଁରେ ଜାଣିଥିବେ କେତେ କଷ୍ଟ, ରାତି ଅନିଦ୍ରା ହେଇକିରି ଆଉ ସେଠୁ ଦୂର ବାଟ ନେଇ କଳ ପକେଇକିରି ମାଛ ଧରିବା ଭାରି କଷ୍ଟ। ଯାହା ହଉ ଖିଆପିଆ ହେଇନଥିଲା, ଭାରି କଷ୍ଟ ହେଲା ମାଛ ଧରିକିରି। ସାଙ୍ଗମାନେ ମାଛ ମଧ୍ୟ ଠିକ୍ଠାକ୍ ପଇଲେ, ଆଉ ମାଛ ପଇଲେ ମାଛ ଟିକେ ଧରିବାକୁ ମଜା ଲାଗେ ନା ପଦନ? ଭଲ ନା ନାଇଁ?
ଭଲ ଲାଗେ।
ଆଉ ସମସ୍ତେ ପୁରା ମାନେ ଇଏ ବେଦେଳିଆ ଏଇ ଜିନିଷ ମଧ୍ୟ ମାନେ ତାଙ୍କର ହାଲିଆ ସବୁ ହେଇଯାଇଛନ୍ତି। ଆଉ ଯାହା ମାଛ ସେଠି ଆମେ ଧରିଲୁ, ଘରକୁ ନେଲୁ, କିଛି ମଧ୍ୟ ସେଠି ବିକା ହେଲା। ଆଉ ଗଦିକି ନେଇଥିଲୁ ମାଛ ବିକିବାକୁ। ଆଉ ସେ ପବୁଆ ମାଛ ପୁରା ମାନେ ବହୁତ ପଇଲେ, ସଫିସିଏଣ୍ଟ ମାଛ ନାଇଁ? ଏଇଟା ଭଲ ଲାଗେ, ସେ ମାଛ ଖାଇବାକୁ ବଢ଼ିଆ ଲାଗେ। ଚିକଣିଆ ମାଛ ସେ ଖାଇବାକୁ ପୁରା ଟେଷ୍ଟ। ଆଉ ସାଙ୍ଗମାନେ ଏଇଭଳିଆ ଗାଉଁଲିରେ ଆପଣ ଜାଣିଥିବେ ପ୍ରତିଦିନ ସକାଳେ କ'ଣ କରିଥିବେ, ମାନେ ବିଲ କାମ କଲେ, ଯେଉଁ କାମ କଲେ, ଗାଁରେ ଗଡ଼ିଆ ନଦୀ ଏସବୁ ଅଛି ଯେଉଁ ମାନେ ମାଛ ଧରିବାକୁ ଆମ ପାଖରେ ସେ ସ୍କୋପ୍ ଅଛି, ଆମେ ସବୁବେଳେ ମାଛ ଧରିପାରିବୁ। ଗାଁରେ ଯିଏ ରହିଥିବେ ସେ ଜାଣିଥିବେ ମାଛ ହେଉଛି ତାଙ୍କର ପ୍ରଧାନ ଖାଦ୍ୟ। ଭାତ, ପଖାଳ ଭାତକୁ ମାଛ, ଏଇ ଜିନିଷ ସବୁ ଗାଁରେ ଚାଲେ। ଆଉ ପଦନ, ଗାଁରେ ଆମ ଲାଇଫଷ୍ଟାଇଲ୍ ଗୋଟେ ସ୍ୱତନ୍ତ୍ର ନିଆରା ନା ଆଉ କହୁନୁ?
ଗାଁ ପରିବେଶ ଅଲଗା, ପରିବେଶ ଅଲଗା,
ସେ ଖେଳକୁଦ, ଏ ମାଛ ଧରିବା, ଆଉ ଏଠି ଲାଇଫଷ୍ଟାଇଲ୍ ସମସ୍ତଙ୍କ ସବୁ ସ୍ୱତନ୍ତ୍ର ଅଲଗା, କାରଣ ଭାଇଚାରା ମିଶାଟା ଗାଁରେ।
ଗାଁକୁ ଯିଏ ଆସନ୍ତି ଥରେ ଆସନ୍ତି, ଯିବାକୁ ମନ କରନ୍ତି। ପ୍ରକୃତରେ
ଗାଁରେ ଆପଣ ଦେଖିଥିବେ ଏଇଠି ଗାଁର ସ୍ୱତନ୍ତ୍ରଟା ଗଣ୍ଡଗୋଳ ହଉ ଗାଁରେ ସମସ୍ତେ ବାହାରି ପଡ଼ିବେ, କିନ୍ତୁ ଟାଉନରେ ଗୋଟେ ଗଣ୍ଡଗୋଳ ହଉ ମାନେ କି ମାଡ଼ ଖାଉଥିଲେ ଲୋକ ଦେଖୁଥିବେ, ମାଡ଼ ଖାଉ ତ କିଛି କିଛି ଶୁଣିବା ନାହିଁ, ସେ ଯେଝା ଗୋଟେ ଯେଝା ସବୁ ପଳେଇছে। ଗାଁର ସ୍ୱତନ୍ତ୍ର ଭାଇଚାରା ଚଳନି ଏସବୁ ସ୍ୱତନ୍ତ୍ର ନିଆରା। ଦେଖନ୍ତୁ ପଦିଆ ତାର ସାଇକେଲ ସଜାଡ଼ିଲାଣି, ତାର ସେଇଟା ହେଉଛି କ'ଣ ରୋଜଗାର ଗୋଟେ ପନ୍ଥା, ରୋଜଗାର ଗୋଟେ ପନ୍ଥା।
ତା ରୋଜଗାର ସେ ପ୍ରତିଦିନ ସାଇକେଲ ସଜାଡ଼େ, ତା ସହିତ ବି ସେ ଚାଷ କରେ ଏବଂ ଆମ ମାଛ ଯେଉଁ ଗଡ଼ିଆ ଧରା ହୁଏ, ଯାହା ହୁଏ, ସେ ମଧ୍ୟ ସାମିଲ ହୁଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ଆଗେ ମଧ୍ୟ ରହିଲି। ଜୟ ଶ୍ରୀରାମ।